ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଏମିତି ଭିଡ଼ିଓ ବନେଇବା ପାଇଁ ଯାଉଛୁ ଆମେ। ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟାରେ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀଙ୍କ ପାଇଁ ଉପାସନା କରିଥାନ୍ତି, ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପୂଜା କରିଥାନ୍ତି, ତାଙ୍କର ଦୀର୍ଘାୟୁ କାମନା କରିଥାନ୍ତି। ଆଜି ବଡ଼ ଖୁସିର କଥା ଯେ କି ମୁଁ ଏବଂ ମୋ ଅର୍ଦ୍ଧାଙ୍ଗିନୀ ମୋ ସହିତ ଏଇଠି ପାର୍ଟି ପାଖରେ ଅଛୁ। ପାର୍ଟି ତରତ ଆମର ଏଇଟା କେଉଁ ବ୍ଲକ ଏଇଟା?
ନିଶ୍ଚିନ୍ତ କୋଇଲି।
ନିଶ୍ଚିତ କୋଇଲି, ନିଶ୍ଚିତ କୋଇଲି ବ୍ଲକରେ ଆମେ ଅଛୁ। ଆମର ଦୁଇ ବନ୍ଧୁ ମଧ୍ୟ ଅଛନ୍ତି ସାଙ୍ଗରେ, ଲିଜା ମଧ୍ୟ ଅଛି। ଆମେ ବର୍ତ୍ତମାନ ମନ୍ଦିର ଯାଉଛୁ, ରାଧା ମାଧବ ମନ୍ଦିର, ରଘୁନାଥ ଜୀଉ। ଏଠି ରଘୁନାଥ ପୂଜା ପାଉଛନ୍ତି ଆଉ ତାଙ୍କର ସହଧର୍ମିଣୀ, ରଘୁନାଥଙ୍କର ସହଧର୍ମିଣୀ ଲକ୍ଷ୍ମୀ ମା ଅଛନ୍ତି, ସୀତା। ଆଚ୍ଛା, ରାମ ସୀତା, ରାମ ସୀତା ଏଠି ଅଛନ୍ତି। ବର୍ତ୍ତମାନ ଆମେ ତାଙ୍କର ମନ୍ଦିର ପାଖାପାଖି ହେଲୁଣି। ବର୍ତ୍ତମାନ ମନ୍ଦିରକୁ ଯିବା। ଏଇ ମନ୍ଦିର ପାଖେଇ ଆସିଲା।
ମୁଁ ଖାଲି ଦେଖାଯାଉନଥିଲା ତ।
ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା ସରିଲା। ବର୍ତ୍ତମାନ ଆମେ ଏଇଠୁ ବାହାରୁଛୁ। ଏଠି ମହାପ୍ରଭୁଙ୍କ ପାଖକୁ ଟିକେ ଆସ, ତାଙ୍କ ବିଷୟରେ ଶୁଣିବା। ଏଠି ରଘୁନାଥ ମହାପ୍ରଭୁଙ୍କୁ ଯିଏ ଧରିକି ଆସିଥିଲେ, ସିଏ ହେଉଛନ୍ତି ଶ୍ରୀ ଶ୍ରୀ ରାମକୃଷ୍ଣ ଦାସଜୀ ମହାରାଜ।